ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ଆଜି ଆଲୋକର ପର୍ବ ଦୀପାବଳି। ଆଲୋକର ପର୍ବ ପାଇଁ ଆକାଶ ଛୁଆଁ ଉତ୍ସାହ ଓ ଉଦ୍ଦୀପନା। କିଏ ବାଣ କିଣି ଘରେ ଗଦା କଲାଣି ତ ଆଉ କିଏ ଘରକୁ ସଜାଇଲାଣି ସୁନ୍ଦର ଆଲୋକମାଳାରେ। ଉତ୍ସବରେ ବୁଡ଼ିଛି ଅଯୋଧ୍ୟା। ଅଯୋଧ୍ୟାରେ ପୂଜା ପାଇବେ ଶ୍ରୀରାମଙ୍କର 5 ବର୍ଷୀୟ ବାଳକ ସ୍ୱରୂପ। ବାଳକ ରାମଙ୍କ ପ୍ରତିମା ଗଢ଼ୁଛନ୍ତି ତିନି ଜଣ ମୂର୍ତ୍ତିକାର। କର୍ଣ୍ଣାଟକରେ ଦୁଇଟି ଓ ରାଜସ୍ଥାନର ମକ୍ରାନରୁ ଆସିଥିବା ଗୋଟିଏ ପଥରରେ ଚାଲିଛି ଏହି ମୂର୍ତ୍ତି ନିର୍ମାଣ। ଓଡ଼ିଶାରେ ଦୀପାବଳି ଓ କାଳୀପୂଜା ପାଇଁ ମାର୍ଗଦର୍ଶିକା ଜାରି କଲେ ସରକାର। ତୀବ୍ର ଶବ୍ଦଯୁକ୍ତ ଓ ବିଷାକ୍ତ ଧୂଆଁ ସୃଷ୍ଟିକାରୀ ବାଣ ନ ଫୁଟାଇବା ପାଇଁ ଦିଆଗଲା ପରାମର୍ଶ। ସେହିପରି ରାତି 10ଟା ପରେ କେହି ବାଣ ନ ଫୁଟାଇବା ଲାଗି ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ହେଲା ଜାରି। ଓଡ଼ିଶାରେ ପ୍ରଥମ ଘଟଣା। ନିଶାଦ୍ରବ୍ୟ ମାମଲାରେ ଖୋର୍ଦ୍ଧା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ ନାବାଳକ। ଦୀର୍ଘ 20 ବର୍ଷରୁ ଅଧିକ ବର୍ଷ ଧରି ଆଇଆଇଏମ୍ସି ଢେଙ୍କାନାଳର ସବୁ ଠିକା କର୍ମଚାରୀଙ୍କ ଚାକିରି ହେବ ଏବେ ରେଗୁଲାର। ଓଡ଼ିଶାରେ ବ୍ୟାନ୍ ହେଲା କମ୍ ଓଜନର ଖାଇବା ତେଲ ପ୍ୟାକେଟ୍। ରାଜ୍ୟ ବ୍ୟବସାୟୀ ମହାସଂଘ ନେଲେ ବଡ଼ ନିଷ୍ପତ୍ତି। ଏଣିକି 1 ଲିଟରିଆ ପ୍ୟାକେଟ୍ରେ କେବଳ 910 ଗ୍ରାମ ବା 870 ଗ୍ରାମ ଓଜନର ତେଲ ପ୍ରସ୍ତୁତ କରୁଥିବା କମ୍ପାନୀ ତେଲ ବିକ୍ରି କରାଯିବ। ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆସିବ 2024-25 ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍। ଡିସେମ୍ବର 15 ସୁଦ୍ଧା ବିଭାଗ ଦେବ ପ୍ରସ୍ତାବ। ଚଳିତ ମାସ 14ରୁ 25 ତାରିଖ ମଧ୍ୟରେ ଦିଲ୍ଲୀରେ ପ୍ରଦର୍ଶିତ ହେବ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପରଲୋକରେ ଦକ୍ଷିଣ ଭାରତୀୟ ସିନେମାର ଲୋକପ୍ରିୟ ଅଭିନେତା ତଥା କମେଡିଆନ୍ ମଲ୍ଲମପଲ୍ଲୀ ଚନ୍ଦ୍ରମୋହନ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଚଣ୍ଡିଗଡ଼ରେ ଏଣିକି ଦୁଇଚକିଆ ଯାନ ଉପରେ ଆଉ ଲାଗିବନି ପାର୍କିଂ ଚାର୍ଜ। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।